ନୂଆପଡ଼ା ଜିଲ୍ଲା ସିନାପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆଜି ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ଗୁଆଲ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ପ୍ରଧାନ ଆଚାର୍ଯ୍ୟ ରମେଶ କୁମାର ହଂସ ଜ୍ଞାନ ବିଜ୍ଞାନ ମେଳାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମେଳାର ନିର୍ଣ୍ଣାୟକ ଭାବରେ ବିଜ୍ଞାନ ଶିକ୍ଷକ ମୁକ୍ତେଶ୍ୱର ପ୍ରଧାନ, ଅନିଲ କୁମାର ଶାହ, ଅଜିତ କୁମାର ମେହେର ଓ ଶିକ୍ଷୟିତ୍ରୀ ସସ୍ମିତା ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ପରିଚାଳନା ସମିତିର ସମ୍ପାଦକ ବାମଦେବ ଦାସ ଶିଶୁ ଭାଇଭଉଣୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଆଚାର୍ଯ୍ୟ ବିଷ୍ଣୁ ଶରଣ ହୋତା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସହ ପ୍ରଧାନ ଆଚାର୍ଯ୍ୟ ସ୍ୱପ୍ନ କୁମାର କାଣ୍ଡ ସଭା ପରିଚାଳନା କରିଥିଲେ। ବିଜ୍ଞାନ ଶିକ୍ଷକ ଦେବାଶିଷ ନାୟକ, ହୃଦାନନ୍ଦ ମେହେର ଓ ସୁରେଶ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ 150ରୁ ଅଧିକ ପ୍ରକଳ୍ପ ମେଳାରେ ସ୍ଥାନ ପାଇଥିଲା। ଏଥିସହ ବିଜ୍ଞାନ ପ୍ରଶ୍ନମଞ୍ଚ ଓ ପତ୍ରବାଚନ, ଗଣିତ ପ୍ରକଳ୍ପ, ଗଣିତ ପ୍ରୟୋଗ, ଗଣିତ ପ୍ରଶ୍ନମଞ୍ଚ ଓ ପତ୍ରବାଚନ, ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ ଓ ପତ୍ରବାଚନ, ଗଳ୍ପ କଥନ, ମୁଣୟ କଳା ଆଦି ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିସରରେ ବିଭିନ୍ନ ଚାରା ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମର ସଫଳତାରେ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଓ ସେବକ ସେବିକା ସହଯୋଗ କରିଥିବା ବେଳେ ଶେଷରେ ପଞ୍ଚାନନ ନାୟକ ଧନ୍ୟବାଦ ଦେଇଥିଲେ।
ଜୟ ବିଦ୍ୟା, ଜୟ ସଂସ୍କୃତି, ଜୟ ବିଜ୍ଞାନ। ସମସ୍ତଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ ଜ୍ଞାନ ବିଜ୍ଞାନ ମେଳାରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ମୁଁ ଆଜି ଏହି ଜ୍ଞାନ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଏଥିରେ ଶିଶୁମାନଙ୍କର ସୁଗୁଣ ଗୁଡ଼ିକୁ ପଦାରେ ଆଣିବା ପାଇଁ ଆମେ ପ୍ରତିବର୍ଷ ଜ୍ଞାନ ବିଜ୍ଞାନ ମେଳାର ଆୟୋଜନ କରିଥାଉ। ଜ୍ଞାନରୁ ହିଁ ବିଜ୍ଞାନ ସୃଷ୍ଟି। ତେଣୁ ସମସ୍ତେ ଯେପରି ବିଜ୍ଞାନ ମେଳାରେ ଭାଗ ନେବେ, ତା'ର ଆଗ ପୂର୍ବରୁ ଆମେ ପ୍ରୟାସ କରିଥିଲୁ। ଆଉ ଆମ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ପ୍ରୋଜେକ୍ଟ ଆଣିଛନ୍ତି। ଆମର ଏଥିରେ ଜ୍ଞାନ ବିଜ୍ଞାନ ମେଳା କହିଲେ ଜ୍ଞାନ ସହିତ ବିଜ୍ଞାନ ରହୁଛି। ବିଜ୍ଞାନ ମେଳା, ବିଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନ ପତ୍ରବାଚନ, ଗଣିତରେ ଗଣିତ ପତ୍ରବାଚନ, ଗଣିତ ପ୍ରଶ୍ନମଞ୍ଚ, ଗଣିତ ପ୍ରକଳ୍ପ ଏବଂ ସଂସ୍କୃତି ଜ୍ଞାନ ପ୍ରକଳ୍ପ ଆଜି ପରିଚାଳିତ ହେବ। ତା ସହିତ ମୂର୍ତ୍ତିକଳା, ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନେକ ଆମେ ଏମିତି ହାତକୁ ନେଇଥିଲୁ ଆଉ ତାହା ସୁନ୍ଦର ଭାବରେ ପରିଚାଳିତ ହୋଇଛି।
ଶିଶୁ ବିଦ୍ୟା ମନ୍ଦିର ସିନାପାଲି ଏ ଅଞ୍ଚଳର ଗୋଟେ ଶିକ୍ଷା କ୍ଷେତ୍ର ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ପିଲାମାନେ ଆଜି ବିଜ୍ଞାନ ମେଳାରେ ବିଭିନ୍ନ ପ୍ରୋଜେକ୍ଟ ଆଣିକରି ବହୁତ ହର୍ଷ ଉଲ୍ଲାସ ସହିତ ତାଙ୍କର ଭାବାବେଗକୁ ଆମେ ଅନୁଭବ କରୁଛୁ। ବହୁତ ଖୁସି ଲାଗୁଛି। କିନ୍ତୁ ବହୁତ ପରିତାପର ବିଷୟ, ସ୍ଥାନୀୟ ପ୍ରଶାସନକୁ ଯେତେ ଆମେ ଗୁହାରି କଲେ ମଧ୍ୟ ଏଠି ଆମର ପାଖାପାଖି 700 ପିଲା ଯାଆସ କରୁଛନ୍ତି। ଏଇ ଟିକେ ଜଷ୍ଟ 300 ମିଟର ଖଣ୍ଡେ ହେବ ରାସ୍ତା, ସେଟା ଟିକେ କଂକ୍ରିଟ୍ ହେଲେ ଭଲ ହୁଅନ୍ତା। ସେଟା ଗୋଟେ ବହୁତ ଇଏ ଲାଗୁଛି, ଦୁଃଖ ଲାଗୁଛି। ଆଶା କରିବି ଏଥିପ୍ରତି ପ୍ରଶାସନ ଟିକେ ଦୃଷ୍ଟି ଦେବେ।
ଆଜି ଆମର ଦେଖୁନ୍, ଆମର ସିନାପାଲି ବ୍ଲକ, ଆମର ଶିଶୁ ମନ୍ଦିର ଯେନ୍ଟା ଆମର ଜ୍ଞାନ ବିଜ୍ଞାନ ମେଳା ଆମର ଇନ ଆଜି ପ୍ରଥମ ଦିବସ। ଆଜି ମୁଇଁ ବୁଲି ବୁଲି ଦେଖିଲି ଆଉ ଆମର ଯେନ୍ ଝିଅମାନେ ଏତେ ସ୍ମାର୍ଟ ଅଛନ୍, ଯେହେତୁ ସେମାନେ ସବୁ କ୍ଷେତ୍ରରେ ସବୁ ବର୍ଷରେ ଆମର ଆଦର୍ଶ ବିଦ୍ୟାଳୟରେ ସେମାନେ କି ଜ୍ଞାନ ବି ନାହିଁ, ସେମାନେ ସବୁ କିଛି କରୁଛନ୍। ଆଉ ଆମର୍ ନବୋଦୟରେ ବି ସେ ଛୁଆମାନେ ସିଲେକ୍ଟ ହଉଛନ୍। ଆମର ଶିଶୁ ମନ୍ଦିର, ପ୍ରାୟ ଶିଶୁ ମନ୍ଦିର 70% ସେ ନବୋଦୟରେ ସିଲେକ୍ଟ ହେଇକରି ଆସୁଛନ୍। ବହୁତ ଖୁସି ଲାଗୁଛେ। ଆଉ ଇନର୍ ଛୁଆମାନେ ଯେନ୍ ଜ୍ଞାନ ବିଜ୍ଞାନରେ ଭାଗ ନେଇଛନ୍, ବହୁତ ସୁନ୍ଦର ଭାବରେ ନିଜେ ବୁଝଉଛନ୍। ସମସ୍ତେ ଆମେ ବୁଲି ବୁଲି ଦେଖିଲୁ। ଆର୍ ଆମର ଇନ ପ୍ରଧାନ ଗୁରୁଜୀ ରମେଶ ଆଜ୍ଞା ଯେହେତୁ ଅଛନ୍, ବହୁତ ସୁନ୍ଦର ଭାବରେ ସେ ଛୁଆମାନକେ ଏତେ ସୁନ୍ଦର ଭାବରେ ଜ୍ଞାନ କରୁଛନ୍। ଆମର ଇନ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସି ଲାଗଲା। ଆଉ ମୋତେ ବହୁତ ବହୁତ ଖୁସି ଲାଗଲା। ମୋର ଇନ ଛାତ୍ରଛାତ୍ରୀମାନେ ବହୁତ ସମ୍ମାନ ଦେଲେ ଆମର ପ୍ରଧାନ ଗୁରୁଜୀ ତଥା ଆମର ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ଇନ ରାସ୍ତା ଗୋଟେ ବି ବେଶୀ ଅସୁବିଧା ହେଇଥିଲା। ଆମର ପ୍ରଧାନ ଗୁରୁଜୀ ଇନ ରାସ୍ତାକେ ପୁରାପୁରି ସେ ନିଜର ଛୁଆ, ଆମର ଛୁଆମାନେ ଯେନ୍ତା ଆମର ସ୍କୁଲରେ ଆମର ଘରେ ରହୁଛନ୍, ସେନ୍ତା ନିଜର ଛୁଆ ଭାବେ ଭାବିକରି ସେ ସେନ ଏଇଟା 2 ଦିନ ତଳରେ ମୋର୍ ପେପରରେ ବି ବାହାରିଥିଲା। ସେ ନିଜେ ତାଙ୍କ ନିଜସ୍ୱ ସେ ନିଜେ ଏଇଟା ସାଫସୁତୁରା କରିଛନ୍। ବହୁତ ଖୁସି ଲାଗଲା।
ମ୍ୟାଡ଼ାମ୍, ଏ ଶିଶୁ ମନ୍ଦିର ଉପରେ ଆପଣଙ୍କ ସାହାଯ୍ୟ କାଣା ରହିବ?
ମୋର୍ ଶିଶୁ ମନ୍ଦିରରେ ସାହାଯ୍ୟ ହେଲା ଆଜ୍ଞା, ଆମର୍ ରମେଶ ଗୁରୁଜୀ ଯେହେତୁ ଜଏନ୍ କଲା ପରେ ସେ ଆମର୍ ଘରକେ ଯାଇଥିଲେ ଆଉ ମୋତେ ନିବେଦନ କରିଥିଲେ, ମ୍ୟାଡ଼ାମ୍, ଯେହେତୁ ଇନ ମୋର୍ ଛୁଆମାନେ ଯେନ୍ତା ମୋର୍ ଛାତ୍ରଛାତ୍ରୀମାନେ।
ଏତ୍କି ଅସୁବିଧା ସମ୍ମୁଖୀନ କରୁଛନ୍, ସେଥିର୍ଲାଗି ଆପଣ ଏଡ଼ିସନାଲ୍ କ୍ଲାସ୍ ରୁମ୍ ଗୋଟେ ଦେବେ ବୋଲିକରି କହିଲେ। ତ ଠିକ୍ ଅଛି ଆଜ୍ଞା, ଆମେ ବି ଆମ ନିଜର ପାଣ୍ଠିରୁ ଆମେ ବି ଦେମୁ ବୋଲିକରି ମୁଇଁ ଆଜ୍ଞା ମାନକେ ପ୍ରତିଶ୍ରୁତି ଦେଲି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।